ବାତ୍ୟା ଦାନା ପ୍ରଭାବରେ ପ୍ରବଳ ପବନ ଯୋଗୁଁ ଘର ଉପରେ ଭାଙ୍ଗି ପଡ଼ିଛି ନଡ଼ିଆ ଗଛ। ଜଣେ ଗୁରୁତର ଆହତ ହୋଇଥିବାର ଖବର ଆସୁଛି। ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତ ଜଣକ ହେଲେ ତପନ ପାତ୍ର ବୋଲି କୁହାଯାଉଛି। ବାଲିଆପାଳ ଚୌମୁଖ ଗାଁର ଶତ୍ରୁଘ୍ନ ପାତ୍ରଙ୍କ ଘର ଉପରେ ଆଜି ଭୋର ସମୟରେ ଏକ ନଡ଼ିଆ ଗଛ ଭାଙ୍ଗି ପଡ଼ିଥିଲା। ଶତ୍ରୁଘ୍ନଙ୍କ ସାନ ଭାଇ ତପନ ଘରେ ଶୋଇଥିବା ବେଳେ ତାଙ୍କ ଉପରେ ଗଛଟି ଭାଙ୍ଗି ପଡ଼ିଥିଲା। ସେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଇଛି ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ଆପଣ ଏ ଚିତ୍ର ବି ଦେଖିପାରୁଛନ୍ତି, ଯେଉଁ ନଡ଼ିଆ ଗଛ ରହିଛି ଇଏ ଗୋଟିଏ ଘର ଉପରେ ପଡ଼ିଯାଇଥିଲା।
ବାତ୍ୟା ଦାନା ଆଣିଲା ମହା ବିପତ୍ତି। ବାତ୍ୟା ଯେତେ ସ୍ଥଳଭାଗ ଛୁଇଁଲା, ସେତେ ତାର ପ୍ରଖୋଭ ଦେଖେଇଲା। ଯେଉଁ ବାଲିଆପାଳ ବ୍ଲକ ଡଗରା ଅଞ୍ଚଳରେ ଏହାର ମାତ୍ରା ବହୁତ ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିଲା ବେଳେ ନଡ଼ିଆ ଗଛ ଭାଙ୍ଗି ଜଣଙ୍କର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳ ଯେଉଁ ଜାଗା ଅଛି, ଏ ହେଉଛି ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତ ଚୌମୁଖ ଗାଁ। ଏ ଗାଁର ଜଣେ ବ୍ୟକ୍ତି ଗତକାଲି ତାଙ୍କ ଘରେ ଶୋଇଥିଲା ବେଳେ ବିଳମ୍ବିତ ରାତି ପାଖାପାଖି 2ରୁ 3ଟା ମଧ୍ୟରେ ଏ ଗଛ, ନଡ଼ିଆ ଗଛଟି ଭାଙ୍ଗି ଯାଇଛି, ଯାହାଫଳରେ ସେ ତଳେ ଶୋଇଥିଲା ବେଳେ ତାଙ୍କ ଉପରେ ନଡ଼ିଆ ଗଛ ଚାପି ଯାଇଛି। ତାଙ୍କ ସ୍ଥାନୀୟ ଲୋକ, ତାଙ୍କ ପରିବାର ଲୋକ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳିଆ ଘଟଣା ଘଟିଲା?
ଘଟଣା ରାତି କାଲି 2ଟା ବେଳେ ନଡ଼ିଆ ଗଛ ଭାଙ୍ଗି ପଡ଼ିକି ସେ ସାନ ଭାଇ ଉପରେ ପଡ଼ିଛି। ଏମିତି ରାତିର ଛାତି ଫାତି ସ୍କେଚ୍ ହେଇଛି ଆଉ ଡେଣା ଗୋଟେ ଖାମାର ହେଇଛି।
ସରକାର ତ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନଙ୍କର ଇଏ ଅଛି ବାତ୍ୟା ସ୍ଥଳୀକୁ ଯିବା କଥା, କାହିଁକି ଆପଣମାନେ ବାତ୍ୟା ସ୍ଥଳୀକୁ ଯାଇନଥିଲେ?
ବାତ୍ୟା ଘର ଆମର ତ ପାଖରେ ନାହିଁ, ଏଠି ନା ଦୂର ଦୂର ଅଛି, ସେଥିପାଇଁ ଯାଇନାହିଁ। ଆଉ
ନାଇଁ, ଗଛ ମୂଳରେ, ମାନେ ପାଖରେ ଗଛ ମୂଳରେ ଘରଟେ, ଯାହା ବିପତ୍ତି ଆସିବା କଥା, କାହିଁକି ଆପଣମାନେ ସଚେତନ ହେଲେଣି ଯାହାଫଳରେ ଏଇଭଳିଆ ଘଟଣା ଘଟିଲା?
ସେଆରକ ପବନ ଆସିଥିଲାନି, ଆଉ ପବନ ଆସିବ ବୋଲି ଆମେ କହିଲୁ ପବନ ଆସିନି, ଆଉ ଯେଇଠୁ ସାଇଟ୍ ହେଇଯିବା କି ହବା, ପବନ ତ ସେଆରକ ଥିଲାନି ନା, ସେଠି ମସ୍କା ଆସିଛି। ଆଉ
ଦେଖନ୍ତୁ, ବାତ୍ୟା ତାର ପ୍ରଳୟ ଦେଖାଇ ନଥିଲା, ତେବେ ବିଳମ୍ବିତ ରାତିରେ ତାର ପ୍ରଖୋପ ଦେଖିବାକୁ ମିଳିଥିଲା। ତେବେ ଯାହାଫଳରେ ନଡ଼ିଆ ଗଛ ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ପରେ ଏଇ ଯେଉଁ ଅଛନ୍ତି ପରିବାର ଜଣେ ସଦସ୍ୟ ଏଇ ନଡ଼ିଆ ଗଛ ତଳେ ଚାପି ହୋଇଯାଇଥିଲେ, ଯାହାଫଳରେ ସେ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଯେଉଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ସ୍ଥାନୀୟ ଜଣେ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କହିବେ ଭାଇ, କ'ଣ କହିବେ, କ'ଣ କାହିଁକି ଏଭଳିଆ ଘଟଣା ଘଟିଲା, କ'ଣ କଥା କହିବେ?
ବାତ୍ୟା ପ୍ରଭାବରେ ପବନ ଜୋର ହେବା ଯୋଗୁଁ ନଡ଼ିଆ ଗଛଟା ଭାଙ୍ଗି ଯାଇଛି। ଆଉ
ପ୍ରଶାସନ ତରଫରୁ ତ ନିର୍ଦ୍ଦେଶ ଥିଲା ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନେ ବାତ୍ୟା ସ୍ଥଳକୁ ଯିବା କଥା, କାହିଁକି ଗଲେ ନାହିଁ ଏମାନେ?
ଘରଠୁ ବାତ୍ୟା ସ୍ଥଳୀ ପ୍ରାୟ 5 କିଲୋମିଟର ହେବ। ତାପରେ ଅସ୍ଥାୟୀ ଭାବରେ ସ୍କୁଲରେ ଗୋଟେ କରାଯାଇଛି, ତା ବି ଘରଠୁ ଦୂରରେ, ସେଇଥିପାଇଁ ଯାଇନାହାନ୍ତି। ଆଉ
କ'ଣ ଅସୁବିଧା ହେଇଛି ତାଙ୍କର?
ତାଙ୍କର ଏଇ ଛାତିରେ କି ଲାଗିଯାଇଛି, ଜଣାପଡ଼ୁଛି ଯେ ଛାତି ଭାଙ୍ଗି ଯାଇଛି, ମୁଣ୍ଡ ବି ମାଡ଼ ହେଇଛି, ହାତ ବି ଛିଡ଼ି ଯାଇଛି ତାଙ୍କର।
ପ୍ରଶାସନ ଅଧିକାରୀ କେହି ଆସିଛନ୍ତି ଘଟଣାସ୍ଥଳରେ?
RI ସାର୍ଙ୍କୁ କଲ୍ କରିଥିଲେ, RI sir ଆସିକି ଇନକ୍ୱାରି କରିଛନ୍ତି।
ସେ ବ୍ୟକ୍ତି ଜଣକ ଯିଏ ଆହତ ହେଇଛନ୍ତି
ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି।
ତେବେ ଦେଖନ୍ତୁ, ପ୍ରଶାସନ ତରଫରୁ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। ଯେଉଁ ରହିଛି ଆପଣଙ୍କର ଯେଉଁ ଗଛ ଘର ଭାଙ୍ଗିଛି, କେତେ ପରିମାଣରେ ଘର ଭାଙ୍ଗିଛି, କ'ଣ କ୍ଷତି ହେଇଛି, ତାହା ବର୍ତ୍ତମାନ ଯେଉଁ ଅଛନ୍ତି ତାଙ୍କର ଆମର ଯେଉଁ ବାଲିଆପାଳ ତହସିଲ ତରଫରୁ ଯେଉଁ RI ଅଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚନ୍ତି, ତଦନ୍ତ ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେବେଳେ ଇଏ ପରିବାରକୁ ସରକାରୀ ସାହାଯ୍ୟ ମିଳୁଛି ଏବଂ ଏମାନେ ଉପକୃତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।